ତିଗିରିଆ ଥାନା ଗଦାଧରପୁରଠାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଏକ କାର୍ ନିୟନ୍ତ୍ରଣ ହରାଇ ଏକ ଘରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆପଣମାନେ ଦେଖୁଛନ୍ତି ଦ ନ୍ୟୁଜ୍ ଟୁଡେର ଏକ୍ସକ୍ଲୁସିଭ୍ ଭିଡ଼ିଓ। ତିଗିରିଆ ଥାନା ଗଦାଧରପୁରଠାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ କାର୍ଟି ନିୟନ୍ତ୍ରଣ ହରାଇ ଏକ ଘରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଏହି ଖବରକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଏବେ ଏକ ବ୍ରେକିଂ ନ୍ୟୁଜ୍। ତିଗିରିଆ ଥାନା ଗଦାଧରପୁରଠାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଏକ କାର୍ ନିୟନ୍ତ୍ରଣ ହରାଇ ଏକ ଘରେ ଧକ୍କା ଦେବାରୁ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। Bureau report, The News Today.